ସକାଳୁ ସକାଳୁ ଆମର ଭାତ ବସିଗଲା। କେଉଁ କାମ ହଉ କି ନ ହଉ, ଆମର ଭାଇ ରୋଷେଇ ଆଗ।
क्या क्या बोला तूने?
ବାହାରେ ବର୍ଷା ପକେଇଲାଣି। ବାହାରେ ଦେଖନ୍ତୁ, ଝିପ୍ ଝିପ୍ ବର୍ଷା ହେଉଛି। ତ ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍। ବର୍ଷା ଦିନେ ଏଇ ଜିନିଷଟା ଭାରି ଭଲ ଲାଗେ, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍। ବାହାରେ ବର୍ଷା ଦେଖି ଦେଖି ମୁଁ ବ୍ରସ୍ କରୁଛି।
क्या क्या बोला तूने?
ଭାରି ଭଲ ଲାଗୁଛି। ସକାଳୁ ସକାଳୁ ପଳେଇ ଆସିଲା ପରିବା, କିଛି ନଥିଲା, ଯାଇଥିଲି ଆଣିବା ପାଇଁକି। କ'ଣ ଆଣିଲ?
ସବୁ ଅଛି, କଖାରୁ ଫୁଲ, ସଚିନ୍ଦା।
ବାବା, ଛଚିନ୍ଦା। ଇଏ କ'ଣ କଳମ ଶାଗ? କଳମ ଶାଗ, କଖାରୁ ଫୁଲ, ଆଉ କ'ଣ କ'ଣ? କଲରା, ପୋଟଳ, ବାଇଗଣ, ଜହ୍ନି, କଳମ ଶାଗ, କଖାରୁ ଫୁଲ, ଏତେ ସାରା ପରିବା ସକାଳୁ ପଳେଇ ଆସିଲା। ଆଡ଼େ ରଖିଦିଅ, ସରିଲାଣି କି?
क्या क्या बोला तूने?
ତ ଭାତ ହେଇଗଲା ପରେ ଏପଟେ ଜହ୍ନି, ଛଚିନ୍ଦା, କଖାରୁ ଫୁଲ, ଆଳୁ, ମାନେ ସବୁ ପଡ଼ିଛି ଏଥିରେ। ଆଉ ଗୋଟେ ଭଜା ହେବ। ତ ଏପଟେ ଡାଲି ମୁଁ ସିଟି ମାରିକି ରଖିଦେଇଛି, ବାସ୍ ଖାଲି ଛୁଙ୍କ ହେବ। ତ ରୋଷେଇ ସରିଲା ପରେ ହଜବେଣ୍ଡ ଖାଇକି ପଳେଇଲେ ଅଫିସ୍, ଆଉ ଏପଟେ ଗୁଡ଼ୁ ବି ତାର ଖାଇ ପିଇକି ଟିଫିନ୍ ନେଇକି ପଳେଇଲା ସ୍କୁଲ। ତ ବାପ ପୁଅ ବାହାରିକି ଗଲା ପରେ ମୁଁ ଏବେ ଟିକେ ଫ୍ରି ହେଲି, ମାନେ ଗାଧେଇକି ପୂଜା ସାରିକି ଆସିଲି। ଚୁଡ଼ା, କ୍ଷୀର, ନଡ଼ିଆ ଖାଇ, ମାନେ ମୋ ବ୍ରେକଫାଷ୍ଟ ଆସିକି ବାଜିଗଲାଣି ଅଲରେଡ଼ି 11ଟା ହେଇଗଲାଣି। ମୋର ବ୍ରେକଫାଷ୍ଟ ଏବେ ଚୁଡ଼ା, କ୍ଷୀର, ନଡ଼ିଆ। ଚୁଡ଼ା ମୋତେ ଖାଇବା ଭଲ ଲାଗୁନି, କିନ୍ତୁ
क्या क्या बोला तूने?
ଆଜି ଗୋଟେ କ'ଣ ଇଚ୍ଛା ହେଇଛି, ନଡ଼ିଆ ଦେଖିବି, ନଡ଼ିଆ ଦେଖି ଗୋଟେ କ'ଣ ଇଚ୍ଛା ହେଇଛି ଖାଇବାକୁ। ନା, ମୋତେ ଚୁଡ଼ା ଭଲ ଲାଗେନି ଏତେ।
ତାପରେ ଆଉ କିଛି ବନେଇକି ଖାଇବା ପାଇଁ ଧୈର୍ଯ୍ୟ ବି ନାହିଁ। ସକାଳୁ କେତେ ସାରା କାମ, ଭାତ, ରୁଟି, ଭଜା, କଳମ ଶାଗ ଭଜା ହେଲା, ଡାଲି ହେଲା, ଏତିକ ସବୁ ହେଲା। ଖାଇଲେ, ଟିଫିନ୍ ନେଇକି ଗଲେ ବାପ ପୁଅ ଦୁଇ ଜଣ ଯାକ। ଆଉ ତାପରେ ଆଉ ଦେହରେ ସେତିକି ଜୋର ନାହିଁ ଯେ ତା ଭିତରେ ଗାଧୁଆ ଯେ, ଆଉ ଘରର ଛୋଟ ମୋଟ କାମ ବି ଅଛି। ଆଉ ଜୋର ନାହିଁ ଯେ ଆସିକି ଗୋଟେ କିଛି ବନେଇକି ଖାଇବ। ଆଇ ଧୈର୍ଯ୍ୟର ଧୈର୍ଯ୍ୟ ଉଡ଼ି ଯାଉଛି। ଏତିକି ବେଳ ହେଲା ବେଳକୁ ଯାହା ପାଉଛି ଖାଇଦେଉଛି।
ଖାଇବା ମୋର ସରିଗଲା। ଏବେ ଦେଖନ୍ତୁ, ବାହାରେ ମାନେ ଝିପି ଝିପି ମେଘ ସକାଳୁ ସେମିତି ଚଲେଇଛି ପୁରା। କ୍ୟାମେରାରେ କ୍ୟାପଚର୍ ହେଉଛି କି ନାହିଁ ମୁଁ ଜାଣିପାରୁନି। ହଁ, ବଟ୍ ଦେଖାଯାଉଛି, ଟିକେ ଜୁମ୍ କଲେ ଜଣାପଡ଼ିବ। ଦେଖନ୍ତୁ, ପୁରା ଝିପି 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 ବର୍ଷା ଚଲେଇଛି ସକାଳୁ।
A few moments later.
ତ ଏଇଠି ମୋର ଲଞ୍ଚ ଟାଇମ୍ ହେଇଯାଇଥିଲା। ମୁଁ ମୋର ଏଇଠି ଲଞ୍ଚ କରିନେଉଛି। ରୋଷେଇ ତ ଅଲରେଡ଼ି କ'ଣ ହେଇଛି ଆପଣମାନେ ଦେଖିସାରିଛନ୍ତି। ତ ଲଞ୍ଚ ପରେ କିଛି ସମୟ ରେଷ୍ଟ ନେଲା ପରେ ଦେଖନ୍ତୁ, ହଠାତ୍ ଆସି କିଏ ପହଞ୍ଚିଲେ ମାମୁଁ ଘରକୁ। ମାନେ ମାମୁଁ ଘରକୁ ଯାଇଛନ୍ତି, ଆଇଲା ବେଳକୁ ଏଇପଟେ ପଳେଇ ଯାଇଛନ୍ତି। ମୋତେ କୁହାଗଲା ନାହିଁ, ଆଜି ହାଜର। ମୁଁ କହିନା କେମିତି ଆଇଲୁ? ମୋତେ କହିକି ଆସିବା କଥା।
କହିବୁ।
ଆଉ
ଏପଟେ ଫଜି ପିଠା ଦିଟା ଦେଇଦେଇ ଯିବି ଆଉ।
Hi guys.
ମୋ ମାଉସୀ ପଠେଇଛି ପିଠା ମୋ ବୋଉ ପାଇଁ। ହେଲା, ଏତେ ଚିନି ପଡ଼ିଛି, ସେ ଖାଇବନି।
ଚିନି ନୁହଁ, ଗୁଡ଼।
ଗୁଡ଼ ପଡ଼ିକି ହେଇଛି। ଏଠି ମୋ ପାଇଁ ସେ ଦଉଛି। ବାପା, ତମେ କ'ଣ କହୁଛ ମତେ? କ'ଣ କହୁଛ କୁହ।
ବେଶୀ ଖାଇଲେ ପେଟ ଖରାପ ହବ, ଚାରିଟା ଖଣ୍ଡେ ଦିଅ।
क्या क्या बोला तूने?
ତମେ ମତେ କହିକି ହେଇଛ ଆଁ?
କହିବୁ କଣ?
କହିକି ଆଇଛ ମତେ? ଏ ମୋ ବୋଉ ଦଉଛି।
ସେଇଆ କର, ସେଇଆ କର।
ନା, ମୋ ବାପା ମନା କରେ। ମୋ ବାପା ଗେଲ ଖେଳୁଛନ୍ତି। ମୁଁ ମୋ ବାପାକୁ ଚିହ୍ନେଇ, ତୁ ମତେ କ'ଣ ଚିହ୍ନେଇବୁ? ମୋ ବାପା ଗେଲରେ କହୁଛନ୍ତି, ତା ଚାରିଟା ଦେ, ଆଉ ଦେ ନା। ନା, ମୋ ବାପାକୁ ମୁଁ ଚିହ୍ନେଇ। ତୁ ଏଇଟା ଦେଖିବୁ, ଏଇଟା ସବୁ ଯାକ ପିଠା ରଖିଦେବି, ଦେଖିବୁ, ଗୋଟାଏ ବି ନେଇ ଯାଇପାରିବନି ଏଇଠୁ। ଦେଖିବୁ, ଚାହିଁଲେ ଜରି ରହିବ, ଦେଖିବୁ। ଖାଲି କହିବି ଏଇ ଜରିଟା ଦେଇଦିଅ। ମୋ ବାପା ଭଲ।
क्या क्या बोला तूने?
ଆଉ ତୁ କେମିତି ତାହେଲେ ରହିଲୁ ଏତେ ବର୍ଷ କହ? ମୋ ବାପା ଯଦି ଭଲ ନା, ତୁ କେମିତି ରହିଲୁ? ସିଏ କ'ଣ?
ତେନ୍ତୁଳି।
ଏ କ'ଣ ମାନେ ମସଲା ଦିଆହେଇଛି?
ଦହିବରା ଗୋଟେ ଖାଇବୁ?
ନାଇଁ ନା, ମୁଁ ଦହିବରା ଖାଇବି।
ରସୁଣ ଖଟା ଖାଇବୁ?
ଖଟା ରଖିଛି।
ଖଟା ମନେ।
ଏ ହଁ, ଖଟା ମନା ମୁଁ କରେ ନାହିଁ କାହାକୁ। ଦହିବରା ଦେ ନା, ଦହିବରା ମୁଁ ଖାଇନି। ଖଟାଟା ଅଲଗା ରଖ।
ଛେନା ଖାଇବୁ?
ନାଇଁ, ଛେନା ଖାଇନି। କ୍ଷୀର ଛେନା ନା ଦହି ଛେନା? ନାଇଁ, ଛେନା ଦେ ନା। ହଉ।
ଟୋକା ଆସିକି ସ୍କୁଲରୁ ଯାଇକି ଖେଳିବାକୁ।
ଜାଣିଥିଲେ ରହିଥାନ୍ତା, ଯାଇନଥାନ୍ତା। ଜାଣିନି।
ଟ୍ୟୁସନ ଥାଏ, ଯାଏନି। ଆଜି ଟ୍ୟୁସନ କ'ଣ ଛୁଟି, ଯାଇଛି ଖେଳିବାକୁ।
ପାଣି ଗ୍ଲାସ ଆଣିକି ପିଆ।
ତ ମୋ ବାପା, ବୋଉ, ଭଉଣୀ ସମସ୍ତେ ମାମୁଁ ଘରକୁ ଯାଇଥିଲେ। ଯେହେତୁ ବାହାଘର ଆଗକୁ ଅଛି, ଗୁଆ ନେଇକି ଯାଇଥିଲେ। ଜାଇଣକୁଳ ତ ସରିଯାଇଛି, ଆପଣମାନେ ଭିଡ଼ିଓ ଦେଖିଛନ୍ତି। ଗୁଆ ନେଇକି ଯାଇଥିଲେ, ରିଟର୍ନ କଲାବେଳକୁ ଏପଟେ ଆମ ଘର ଦେଇକି ଆସିଲେ। ଯେହେତୁ ସବୁବେଳେ ମୋର ବାପ ଘରକୁ ଯିବା ଆସିବା ଲାଗିଥାଏ ଆଉ ବାପା, ମା, ଭାଇ, ଭଉଣୀ ସମସ୍ତଙ୍କୁ ମୁଁ ସବୁବେଳେ ଦେଖୁଛି, ତ ମୋତେ କେତେବେଳେ ବି ଫିଲ୍ ହୁଏନି କି ମୁଁ ବାହା ହେଇଛି ବୋଲି। ସତରେ ମୁଁ ବହୁତ ଲକି। ତତେ କିଏ ଡାକି ନାହାନ୍ତି ତ ତୁ କୁଆଡ଼େ ହେଇଛୁ?
क्या बोला तूने?
ଆଉ ତତେ ତ କେହି ଡାକି ନାହାନ୍ତି। ମୁଁ କିଏ?
गजब बेइज्जती है।
ତ ଦେନ୍ ଆମର କିଛି ମାର୍କେଟିଂ କରିବାର ଥିଲା, ତ ଆମେ ସମସ୍ତେ ବାହାରିଲୁ ବର୍ତ୍ତମାନ ମାର୍କେଟ।
ନେ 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 ନେ, ଆଗର ଆଗର।
ତ ଆମେ ଯାଇ ପହଞ୍ଚିଥିଲୁ ଶାଢ଼ୀ ହାଉସ୍ରେ, କାହିଁକିନା ମୋ ଭଉଣୀର ବାହା ଶାଢ଼ୀ ଆଜି କିଣା ହେବାର ଥିଲା। ତ ବାକି ଅଲଗା ସମସ୍ତଙ୍କର ବି ଶାଢ଼ୀ କିଣିବାର ଥିଲା, ତ କିଛି ସପିଂ ପାଇଁ ଆମେ ଯାଇ ସେଇଠି ପହଞ୍ଚିଥିଲୁ। ତ କିଛି ସମୟ ପରେ ଇଏ ଅଫିସରୁ ଆସିକି ଆମ ସହିତ ଜଏନ୍ କରିଥିଲେ। ସେଇଟା ମୁନା ଖୋଲ। ହଁ। ଏଇ କଲରଟା ଭଲ ଅଛି ମୁନା, ଏଇଟା ଖୋଲୁ। ହୁଁ। ତ ଏଇଠି ଆମର ସବୁ ସପିଂ ସରିଯାଇଥିଲା। ତ ଘର ଲୋକଙ୍କୁ ବାଇ ବାଇ କରିକି ମୁଁ ପଳେଇ ଆସିଥିଲି, ସେମାନେ ସମସ୍ତେ ପଳେଇଥିଲେ ଘରକୁ। ତ ଏଇଠି ମୁଁ ପଳେଇ ଆସିଲି ଗ୍ରୋସରୀ ସପକୁ, କାହିଁକି ନା ମୋତେ ଘର ପାଇଁ ବହୁତ ସାରା ଜିନିଷ ନେବାର ଥିଲା। ତ ଏଇଠି ଆମେ ସବୁ ଜିନିଷ କିଣିକି ଫାଇନାଲି ରେଡି ହେଇଗଲୁ ଯିବା ପାଇଁ କି। ତ ପାଖାପାଖି ସମୟ ଏଇଠି 9:30, 10ଟା ପାଖାପାଖି ହେଇଗଲାଣି। ତ ଆଉ ଘରେ ଯାଇ କିଛି ରୋଷେଇ କରି ଖାଇବାକୁ ଇଚ୍ଛା ନଥିଲା, ତ ସେଥିପାଇଁ ଆମେ ଯାଇଥିଲୁ ଭାଇ ଭାଇ ହୋଟେଲ, ଯେଉଁଠାରେ ଖାଦ୍ୟ ଏକଦମ ସୁପର ଟେଷ୍ଟି। ଯଦି ଆପଣମାନେ ଚାହିଁବେ, ଯେଉଁମାନେ ଏଇ ଏରିଆରେ ଅଛନ୍ତି, ତ ଭାଇ ଭାଇ ଫ୍ୟାମିଲି ହୋଟେଲକୁ ଯାଇକି ଖାଇକି ଟେଷ୍ଟ କରନ୍ତୁ। ତ ବିରିୟାନୀ ସହିତ ସବୁ ଖାଇବା ଏକଦମ ଟେଷ୍ଟ, ତ ଆପଣମାନେ ବି ଯାଇ ଟ୍ରାଏ କରିପାରିବେ। ତ ମୁଁ ସେଇଠୁ ପାର୍ସଲ ଧରି ଆସି ପହଞ୍ଚି ଯାଇଥିଲି ଘରେ। ଏବେ ମୁଁ ଆସି ପହଞ୍ଚିଗଲି ଘରେ। ମୋ ପୁଅ ଯାଇନଥିଲା, ମୋ ପୁଅ ଏକୁଟିଆ ଘରେ ଥିଲା। ମୁଁ ଗଲିଣି କେତେଟା ବେଳୁ? 6:30 ବେଳୁ ଗଲି। ଏବେ ଆସିଲି କେଇଟା ବାଜିଲାଣି? 9:30 ହେଇଗଲାଣି। ମୋ ପୁଅ ଏକୁଟିଆ ଥିଲା ଘରେ। କ'ଣ କରୁଥିଲୁ 9:30 ଯାଇକି? ଶୋଇପଡ଼ିଥିଲି ଘଣ୍ଟାଟେ। ବଢ଼ା ହେଇଗଲା ଆମର ଖାଇବାକୁ। ବର୍ତ୍ତମାନ ଆମେ ଚାଲିଲୁ ଖାଇବୁ ଚଣା ପନିର ରୁଟି। That was my day. ଦେଖା ହବା ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। Till then, tata, bye.